ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 11 ଅକ୍ଟୋବର 2024, ଶୁକ୍ରବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ଅଷ୍ଟମୀ, ଉତ୍ତରାଷାଢ଼ ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଣ୍ଟା 50 ମିନିଟରୁ 7 ଘଣ୍ଟା 24 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିବ। କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ଏକ ମିଶ୍ରିତ ଦିନ ହେବ। ଆଜି ଦିନ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ, କିନ୍ତୁ କିଛି ଚ୍ୟାଲେଞ୍ଜ ମଧ୍ୟ ଉପୁଜିପାରେ। ଆପଣଙ୍କର କଠିନ ପରିଶ୍ରମ କର୍ମକ୍ଷେତ୍ରରେ ପୁରସ୍କୃତ ହେବ ଏବଂ ଆପଣଙ୍କୁ କୌଣସି ନୂତନ ଦାୟିତ୍ୱର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଆପଣଙ୍କର ସଫଳତା ପାଇଁ କିଛି ସହକର୍ମୀ ଆଜି ଈର୍ଷାପରାୟଣ ହୋଇପାରନ୍ତି। ତେଣୁ ଆପଣ ଅଫିସ ରାଜନୀତି ଠାରୁ ଯେତିକି ହେବ ସେତିକି ଦୂରେଇ ରୁହନ୍ତୁ ଏବଂ ନିଜର ଯୋଜନା ଗୁଡ଼ିକୁ ଗୋପନୀୟ ରଖନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆଜି ଦିନ ଆରମ୍ଭରେ କିଛି ଭଲ ସୁଯୋଗ ମିଳିବ, କିନ୍ତୁ ମଧ୍ୟାହ୍ନ ପରେ କାର୍ଯ୍ୟରେ କିଛିଟା ବାଧା ଆସିପାରେ। କିଛି ଆଇନଗତ କିମ୍ବା ପ୍ରଶାସନିକ ପ୍ରସଙ୍ଗରେ ମଧ୍ୟ ଆଜି ବିଳମ୍ବ ହେବ, ଯାହା ଆପଣଙ୍କ କାର୍ଯ୍ୟକୁ କିଛି ମାତ୍ରାରେ ମନ୍ଥର କରିବ। ବିଶେଷ କରି ଆଜି କୌଣସି ନୂତନ ପ୍ରକଳ୍ପ କିମ୍ବା ଯୋଜନାରେ ବିନିଯୋଗ କରିବା ପୂର୍ବରୁ ଗଭୀର ଭାବରେ ଚିନ୍ତା କରନ୍ତୁ ଏବଂ ସତର୍କତାର ସହିତ ଆଗକୁ ବଢ଼ନ୍ତୁ। ଏବଂ ଏହା ବ୍ୟତୀତ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମଧ୍ୟ ପରାମର୍ଶ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି ସାଧାରଣ ଅପେକ୍ଷା ଟିକେ ଅଧିକ ଚ୍ୟାଲେଞ୍ଜ ରହିବ। ଅଫିସରେ ଆପଣଙ୍କର କାମ ପ୍ରଶଂସିତ ହେବ, କିନ୍ତୁ କିଛି ସହକର୍ମୀଙ୍କ ସହିତ ମତ ପାର୍ଥକ୍ୟ ମଧ୍ୟ ହୋଇପାରେ। ଏହା ଛଡ଼ା ଆଜି ଆପଣ ଆପଣଙ୍କର କଠିନ ପରିଶ୍ରମ ଅନୁଯାୟୀ ଫଳାଫଳ ପାଇବେ ନାହିଁ, ଯାହା ଆପଣଙ୍କୁ ବିଶେଷ ଭାବରେ ନିରାଶ କରିବ। ରାଜନୀତି କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଆଜି ଆପଣ କୌଣସି ଗୋଟିଏ ଭଲ ପଦବୀ ପାଇପାରନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ କିଛି ମିଶ୍ରିତ ଫଳାଫଳ ମିଳିପାରେ। ସକାଳେ ଆପଣଙ୍କର ଆୟରେ ବହୁତ ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ମଧ୍ୟାହ୍ନ ପରେ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁ ଆଜି ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ୍ ଅପଚୟ ଖର୍ଚ୍ଚ ଆପଣଙ୍କର ଆର୍ଥିକ ଅବସ୍ଥାକୁ ଦୁର୍ବଳ କରିପାରେ। ଏହା ଛଡ଼ା ଯଦି ଆପଣ କୌଣସି ସମ୍ପତ୍ତିରେ ବିନିଯୋଗ କରିବାକୁ ଯୋଜନା କରିଛନ୍ତି, ତେବେ ଭଲ ଭାବରେ ଚିନ୍ତା କରିବା ପରେ ହିଁ ନିଷ୍ପତ୍ତି ନିଅନ୍ତୁ। ଆହୁରି ମଧ୍ୟ ଆଜି କାହାକୁ ଋଣ ଦେବା ଠାରୁ ଦୂରେଇ ରୁହନ୍ତୁ, କାରଣ ଭବିଷ୍ୟତରେ ଏହାର ନକାରାତ୍ମକ ପରିଣାମ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଟିକିଏ ସମ୍ବେଦନଶୀଳ ହେବାକୁ ଯାଉଛି। କ୍ରନିକ ରୋଗ ପୁନର୍ବାର ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ କ୍ଳାନ୍ତ ଅନୁଭବ କରିପାରେ। ବିଶେଷ କରି ଯଦି ଆପଣ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ଏହାକୁ ଅଣଦେଖା କରନ୍ତୁ ନାହିଁ। ଆଉ ମଧ୍ୟ ଆଜି ଗାଡ଼ି ଚଳାଇବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଆଜି ଆପଣଙ୍କର ମାନସିକ ଚାପ ଦିନର ଦ୍ୱିତୀୟାର୍ଦ୍ଧରେ ବଢ଼ିପାରେ, ଯେଉଁ କାରଣରୁ ଆପଣ ବିରକ୍ତ ଅନୁଭବ କରିବେ। ତେଣୁ ଯୋଗ ଏବଂ ଧ୍ୟାନ କରନ୍ତୁ, ଯାହା ଆପଣଙ୍କର ମାନସିକ ସନ୍ତୁଳନ ବଜାୟ ରଖିବାରେ ବିଶେଷ ସହାୟକ ହେବ। ଆଜି ପାରିବାରିକ ଜୀବନରେ ଉତ୍କଣ୍ଠାପୂର୍ଣ୍ଣ ଦିନ ହେବାକୁ ଯାଉଛି। ସକାଳେ ଘରେ ପରିବେଶ ସୁଖଦ ହେବ, କିନ୍ତୁ ମଧ୍ୟାହ୍ନ ପରେ କିଛି ବିବାଦ ଉପୁଜିପାରେ। ଏହା ଛଡ଼ା ପରିବାର ସଦସ୍ୟଙ୍କ ସହିତ ମଧ୍ୟ ଆପଣଙ୍କର ମତଭେଦ ହୋଇପାରେ। ତେଣୁ ଆଜି ଆପଣ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଛୋଟ ଛୋଟ ପ୍ରସଙ୍ଗରେ ଘରେ ବିବାଦ ଉପୁଜିବାର ବହୁତ ସମ୍ଭାବନା ରହିଛି। ଆଉ ମଧ୍ୟ ଆଜି ପିଲାଙ୍କ ସହିତ ସମୟ ବିତାଇବା ଆପଣଙ୍କ ସମ୍ପର୍କରେ ମଧୁରତା ଆଣିବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଆଜି କିଛିଟା ଚ୍ୟାଲେଞ୍ଜ ହୋଇପାରେ। ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ମତଭେଦ ଘଟିବ। ତେଣୁ ଆଜି ଆପଣଙ୍କ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ। ଏହା ଛଡ଼ା ବୈବାହିକ ଜୀବନରେ ମଧ୍ୟ କିଛିଟା ଟେନସନ ସୃଷ୍ଟି ହୋଇପାରେ, କିନ୍ତୁ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଆପଣ ଏହି ସମସ୍ୟାରେ ଉନ୍ନତି ଆଣିପାରିବେ, ଯାହାଦ୍ୱାରା ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ ଦୁହିଁଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଆପଣଙ୍କୁ ନିଜର କ୍ୟାରିୟର, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଗୁଡ଼ କିମ୍ବା ପେଡ଼ା ଦାନ କରନ୍ତୁ ଏବଂ ପରିଷ୍କାର ଓ ପ୍ରେସ୍ କରାଯାଇଥିବା ପୋଷାକ ପିନ୍ଧନ୍ତୁ, ଯାହାଦ୍ୱାରା ଶୁକ୍ର ବହୁତ ଖୁସି ହେବେ ଏବଂ ତାହାର ଫଳସ୍ୱରୂପ ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ହେବ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂତନ ନୂତନ ଭିଡ଼ିଓ ଗୁଡ଼ିକ ବିଷୟରେ ସୂଚନା ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।